ଗାଡ଼ି ନମ୍ବର MH 01 DA 32, ତାରିଖ ସେପ୍ଟେମ୍ବର 28, ମସିହା 2002, ଆଉ ସମୟ 2ଟା ବାଜି 45 ମିନିଟ୍। ସ୍ଥାନ The Indian Express Laundry front footpath। ଆଉ ଗାଡ଼ି ଭିତରେ ବଲିଉଡ ସୁପରଷ୍ଟାର ସଲମାନ ଖାଁ। ହୁଏତ କେହି ବି ଏ କଥାକୁ ଭୁଲି ନଥିବେ, ଯେଉଁଠି ବୋଧ ହୁଏ ହିଟ୍ ଆଣ୍ଡ ରନ୍ କେସ୍ ବା ୱାର୍ଡ ଏବେ ପ୍ରତ୍ୟେକଟି ଜନସାଧାରଣଙ୍କ ମୁହଁରେ ମୁଖସ୍ଥ। ଆପଣମାନେ ହୁଏତ ଏକଥା ଭାବିଥାଇପାରନ୍ତି ଯେ ଆମେ ଏସବୁ କଥା ଆପଣମାନଙ୍କୁ କାହିଁକି କହୁଛୁ, କାରଣ ୟାକୁ ନେଇ ଆଇନରେ ଯେଉଁ ସୁଧାର ଆସିବାକୁ ଯାଉଛି, ସେଥିପାଇଁ ଆନ୍ଦୋଳନ ଜୋର ଧରିଲାଣି। ଟ୍ରକ୍ ଡ୍ରାଇଭରଙ୍କ ଷ୍ଟ୍ରାଇକ୍ର ଦୃଶ୍ୟ ତ ଆପଣମାନେ ଦେଖିଥିବେ ନିଶ୍ଚୟ, ଯାହା କିଛି ଦିନ ଧରି ଚାଲିଲାଣି। ତେବେ ଡ୍ରାଇଭରଙ୍କ ଷ୍ଟିରିଂ ଛାଡ଼ ଆନ୍ଦୋଳନ ପଛରେ କିଏ? ଡ୍ରାଇଭରଙ୍କ ଦାବି ନା ପଲିଟିକାଲ ଏଜେଣ୍ଡା? କାହା ଇସାରାରେ ହୋଇଛି ଚକା ଜାମ୍ ପ୍ଲାନିଂ? ପ୍ରଥମ କଥା ହେଉଛି, ଏ ନିୟମ ତ ଏଯାଏଁ ଲାଗୁ ହୋଇନି, ଯାହା ଉପରେ ବିଚାର ବିମର୍ଶ ଚାଲିଛି ବୋଲି ଗୃହମନ୍ତ୍ରୀ ଓ ସଚିବ ମଧ୍ୟ ସ୍ପଷ୍ଟ କରିଛନ୍ତି। ତେବେ ଏବେଠୁ ଏ ଆନ୍ଦୋଳନ କାହିଁକି, ତାହା ପୁଣି ବିଶେଷ କରି ଟ୍ରକ୍ ଡ୍ରାଇଭରଙ୍କର ଜୋରଦାର ମେଳି? ଏହା ପଛରେ କ'ଣ ବା ରହସ୍ୟ ଥାଇପାରେ? ଏ ନିୟମ ଲାଗୁ ହେଲେ କେବଳ ଟ୍ରକ୍ ଡ୍ରାଇଭରଙ୍କ ପାଇଁ ତ ଲାଗୁ ହେବନି ନା, ଯିଏ ବି ହିଟ୍ ଆଣ୍ଡ ରନ୍ କେସ୍ କରିବେ ସେ ଦଣ୍ଡ ପାଇପାରନ୍ତି। ସେ ବସ୍ ଡ୍ରାଇଭର ହୁଅନ୍ତୁ, ଟ୍ରକ୍ ଡ୍ରାଇଭର ହୁଅନ୍ତୁ କିମ୍ବା ଅଟୋ ଡ୍ରାଇଭର ହୁଅନ୍ତୁ କିମ୍ବା ଟୁ ହ୍ୱିଲର ଡ୍ରାଇଭର ହୁଅନ୍ତୁ। ତେବେ ଷ୍ଟ୍ରାଇକ୍ ଟ୍ରକ୍ ଡ୍ରାଇଭର କାହିଁ କରୁଛନ୍ତି? କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପାଇଁ ଇଏ ଏକ ଏଜେଣ୍ଡା ନୁହେଁ ତ? ଆପଣମାନେ ହୁଏତ ଏକଥା ଭାବିଥାଇ ପାରନ୍ତି କି ଆମେ ଏମିତି କାହିଁ କହୁଛୁ, କାହିଁକି ଡ୍ରାଇଭରଙ୍କ ଦାବି ପଛରେ ଦଳୀୟ ଉଦ୍ଦେଶ୍ୟ ଥିବା କହୁଛୁ, ଡ୍ରାଇଭରଙ୍କର ବା କ'ଣ ରାଜନୈତିକ ସ୍ୱାର୍ଥ ଥାଇପାରେ? କଥା କିନ୍ତୁ ସେଇଆ ନୁହେଁ। ଡ୍ରାଇଭରମାନେ ଯେଉଁ ଦାବିକୁ ନେଇ ଆନ୍ଦୋଳନ କରୁଛନ୍ତି, ସେ କଥା ମଧ୍ୟ ଆମେ ଆଲୋଚନା କରିବା ଉଚିତ। ତେବେ ଗୋଟାଏ ପଟେ ପରିବହନ କମିଶନ ଆନ୍ଦୋଳନ ସ୍ଥଗିତ ହେବା କଥା କହୁଥିବା ବେଳେ ଅନ୍ୟପଟେ ଡ୍ରାଇଭର ସଂଘ ଏବେ ଏହାକୁ ସ୍ୱୀକାର କରିବାକୁ ନାରାଜ ଥିଲା। ଡ୍ରାଇଭର ସଂଘର କହିବା କଥା କି ନିଷ୍ପତ୍ତି ପରିବହନ ବିଭାଗ ନୁହେଁ, ବରଂ ଡ୍ରାଇଭରଙ୍କ ସଂଘ ନେବ, ଯେହେତୁ ଆଇନ ବା ଫାଇନ୍ ଏସବୁ ଡ୍ରାଇଭରଙ୍କୁ ଆଧାର କରି କରାଯାଇଛି। ଏ ମଧ୍ୟ ଠିକ୍ କଥା। ବିଶେଷ କରି ଓଡ଼ିଶାରେ ଡ୍ରାଇଭରଙ୍କ ମତକୁ ସମ୍ମାନ ନ ଦେଇ ଅଫିସରମାନେ ନିଷ୍ପତ୍ତି ନେବାର ଯେଉଁ ଭୁଲ ପରମ୍ପରା ଚାଲିଛି, ତାକୁ ନେଇ ଡ୍ରାଇଭରଙ୍କ ବିରୋଧ ସ୍ୱାଭାବିକ। ତେବେ ଗତ 6 ତାରିଖରେ ଯେଉଁ ବିବାଦ ଦେଖାଯାଉଥିଲା ପରିବହନ ସଂଘ ଓ ଡ୍ରାଇଭର ସଂଘ ଭିତରେ, ଯେଉଁଠିକି ଡ୍ରାଇଭର ସଂଘ ପ୍ରଥମେ ପ୍ରଥମେ ଆନ୍ଦୋଳନ ଜାରି ରଖିବ ବୋଲି କହିଥିଲା ବେଳେ ପରେ କିନ୍ତୁ ଆନ୍ଦୋଳନରୁ ଓହରିଥିଲା। ପରିବହନ ସଂଘ ମଧ୍ୟ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବାର ନିଷ୍ପତ୍ତି ନିଆଯାଇଥିବା ବେଳେ ଆଜି ମୁଖ୍ୟ ଶାସନ ସଚିବ ଓ ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ତ ହୋଇଛି, କିନ୍ତୁ ଏ ଆନ୍ଦୋଳନ ପଛରେ କିଏ ଓ କାହାର ଚାଲ ରହିଛି, ତାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଏବେ ଯେଉଁ ଆଇନକୁ ନେଇ ଏତେ ପାଲା ଚାଲିଛି ହିଟ୍ ଆଣ୍ଡ ରନ୍ର, ସେ ବିଷୟରେ ମଧ୍ୟ ଆମେ ଆପଣଙ୍କୁ କହି ରଖୁଛୁ କି ନୂଆ ଆଇନ ଅନୁଯାୟୀ ମାନେ 104(1) ଓ 104(2) ଧାରା ଆଧାରରେ ଯଦି ଡ୍ରାଇଭର ଗାଡ଼ି ଧକ୍କା କରି ଚାଲିଯାଆନ୍ତି, ଘଟଣାସ୍ଥଳରେ ନ ଅଟକନ୍ତି, ତେବେ ଦୁର୍ଘଟଣା ସ୍ଥାନ ଛାଡ଼ି ଚାଲିଯାଆନ୍ତି ବା ପୋଲିସ କିମ୍ବା ମାଜିଷ୍ଟ୍ରେଟଙ୍କ ପାଖରେ ଆତ୍ମସମର୍ପଣ ନ କରନ୍ତି, ତାହେଲେ ତାଙ୍କୁ ହତ୍ୟା ଅଭିଯୋଗରେ ଅଭିଯୁକ୍ତ ହେବା ସହ 10 ବର୍ଷ ଜେଲ୍ ଦଣ୍ଡ ଓ 7 ଲକ୍ଷ ଟଙ୍କାର ଜୋରିମାନା ଦେବାକୁ ପଡ଼ିପାରେ। ତେବେ ଡ୍ରାଇଭରଙ୍କ କହିବା କଥା ଯେ ଏ ଆଇନରେ ପରିବର୍ତ୍ତନ ଆସୁ, କାରଣ ଯଦି ଡ୍ରାଇଭର ଦୁର୍ଘଟଣା ଘଟିଥିବା ସ୍ଥାନରେ ଅଟକନ୍ତି ତ ତାଙ୍କ ଜୀବନକୁ ବିପଦ ଆସିପାରେ, ଏପରିକି ପବ୍ଲିକ ଆଟାକର ମଧ୍ୟ ଶିକାର ହୋଇପାରନ୍ତି। ସେ କଥା ମଧ୍ୟ ବିଚାରଯୋଗ୍ୟ। କିନ୍ତୁ ତା ବୋଲି ସାଧାରଣ ଲୋକଙ୍କ ଜୀବନ କ'ଣ ଏତେ ଶସ୍ତା? ଗାଡ଼ି ପିଟିଲେ ଘଟଣାସ୍ଥଳରୁ ସ୍ଥାନ ଛାଡ଼ିଦେବା ଏବଂ ଆହତ ଲୋକଙ୍କୁ ମରିବାକୁ ଛାଡ଼ିଦେବା ଏବଂ ଡ୍ରାଇଭରଙ୍କ ଅସାବଧାନତା ଯୋଗୁଁ ସାଧାରଣ ଲୋକ କାହିଁକି ମରଣ ମୁହଁରେ ଲଢ଼େଇ କରିବ? ମଦ ପିଇ ଅନେକ ଡ୍ରାଇଭର ଗାଡ଼ି ଚଲେଇ ନାହାନ୍ତି କି? ଏଠି ପ୍ରତିଟି ଜୀବନ ମୂଲ୍ୟବାନ। ଏ ଆଇନ ଫଳରେ ହୁଏତ ଡ୍ରାଇଭର ଦଣ୍ଡ ଭୟରେ ସଚେତନଶୀଳ ଓ ସଂଯମ ହୋଇପାରନ୍ତି, କିନ୍ତୁ ୟାକୁ ବିରୋଧ କାହିଁକି କରାଯାଉଛି? ତା ମାନେ କ'ଣ ସଲମାନ ଖାଁଙ୍କୁ ଦୋଷମୁକ୍ତ କରାଯିବା ଠିକ୍ ହେବ କି? ଡ୍ରାଇଭରଙ୍କ ସୁରକ୍ଷା ଯେମିତି ଜରୁରୀ, ସାଧାରଣ ଲୋକଙ୍କ ଜୀବନ ମଧ୍ୟ ସେତିକି ମୂଲ୍ୟବାନ। ବାକି ଗୋଟାଏ ଦିଗ ଯେଉଁ ଉପରେ ଆମେ ଆଲୋଚନା କରିବାକୁ ଚାହୁଁଛୁ କି ୟା ଭିତରେ କିଛି ରାଜନୈତିକ ଗୋଷ୍ଠୀର ସ୍ୱାର୍ଥ ହାସଲର ଉଦ୍ଦେଶ୍ୟ ରହୁନି ତ? କାରଣ ଏହା ପୂର୍ବରୁ ଆନ୍ନା ହଜାରେଙ୍କ ନେତୃତ୍ୱରେ ଲୋକପାଳ ବିଲ୍କୁ ନେଇ ହୋଇଥିବା ଆନ୍ଦୋଳନ ପରବର୍ତ୍ତୀ ମୁହୂର୍ତ୍ତରେ କେମିତି ଆମ୍ ଆଦମୀ ପାର୍ଟି ପାଇଁ ପିଲର ହେଲା, ତାହା ତ ସମସ୍ତେ ଜାଣନ୍ତି। ତେଣୁ ଗୋଟାଏ ପଟ ସରକାରଙ୍କୁ ବଦନାମ କରିବାର ଯେଉଁ ଏଜେଣ୍ଡା, ଇଏ ତାହାର ଗୋଟେ ପାର୍ଶ୍ୱ ନୁହେଁ ତ? ଆମେ ଏ କଥା କାହିଁକି କହୁଛୁ ନା, କିଛି ଦିନ ପୂର୍ବରୁ ରାହୁଲ ଗାନ୍ଧୀଙ୍କ ଫଟୋ ଆପଣମାନେ ତ ଦେଖିଥିଲେ ନିଶ୍ଚୟ, ଯେଉଁଥିରେ ସେ ଡ୍ରାଇଭରଙ୍କ ସହ ବିଭିନ୍ନ ସ୍ଥାନରେ ନଜର ଆସିଛନ୍ତି। ତେଣୁ ଏ ଆନ୍ଦୋଳନ ଆଉ କେନ୍ଦ୍ର ସରକାରଙ୍କୁ ବିରୋଧ କରି ଡ୍ରାଇଭର ବିରୋଧୀ ବୋଲି ପ୍ରମାଣ କରି ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବା ନୁହେଁ ତ? ଏ ବିଚାର ଆପଣଙ୍କର।